ସର୍ଗିଫୁଲ ଫୁଲରେ ଅନେକ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି, ତାଙ୍କୁ ମିଳୁଛି ଆଜି ନୂତନ ପ୍ଲାଟଫର୍ମ SSD ସ୍କୁଲର, ସେମାନେ ଆଗକୁ ବଢ଼ିବାର ଅନେକ ସୁବିଧା ମିଳୁଛି। ଆସନ୍ତୁ ବୁଝି ନେବା ସେଇ SSD ସ୍କୁଲର
ITDA।
PIITDA ସାର୍କୁ, ସେ କ'ଣ କହୁଛନ୍ତି ଏ ସର୍ଗ ଫୁଲ ଉପରେ। ସାର୍, କ'ଣ କହିବେ ଏ ସର୍ଗି ଫୁଲ ଉପରେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର ଏବଂ ସ୍ୱାଗତ କରୁଛି ଆଜିର ଏଇ କଳାହାଣ୍ଡି ଜିଲ୍ଲାରେ ଆୟୋଜିତ ପାଷ୍ଟିକୁଡ଼ି ବିଦ୍ୟାଳୟରେ ଆୟୋଜିତ ହେଉଥିବା ସର୍ଗିଫୁଲ 2022 କାର୍ଯ୍ୟକ୍ରମକୁ। ଏଇଟା ଆମର ଅନୁସୂଚିତ ଜନଜାତି ଓ ଜାତି ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆଉ ଏଠି ଏହାର ଗୋଟେ ପ୍ଲାଟଫର୍ମ, ଗୋଟେ ମଞ୍ଚ, ଯେଉଁଠିକି ଆମେ ଆମର ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ପ୍ରୋତ୍ସାହିତ କରୁଛୁ ଏବଂ ତାଙ୍କୁ ସୁଯୋଗ ଦେଉଛୁ ଆଗକୁ ବଢ଼ିବାର। ତେଣୁ ଆମେ ଏବେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରିବି ଏବଂ ଆଶା କରିବି ଏହି କାର୍ଯ୍ୟକ୍ରମକୁ ସଫଳ କରିବେ।
ସାର୍, ଏ SSD ସ୍କୁଲର ରକ୍ଷଣାବେକ୍ଷଣ ଆଉ ଉନ୍ନତିକରଣ ଉପରେ କ'ଣ ଓଡ଼ିଶା ସରକାରଙ୍କର କେତେ କାର୍ଯ୍ୟକ୍ରମ ହେଉଛି?
ହଁ, ବହୁତ ଗୁଡ଼ିଏ ଆମର ଅଛି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଯେଉଁ ଆମର ସ୍କୁଲ ଗୁଡ଼ାକ ଯେଉଁ ଅଛି କିମ୍ବା ହଷ୍ଟେଲ ଗୁଡ଼ାକ ଅଛି, ଆମର ST SC development department ତରଫରୁ ତାର ରକ୍ଷଣାବେକ୍ଷଣ ପାଇଁ ଆମର ଚାଲିଛି, କାର୍ଯ୍ୟକ୍ରମ ଚାଲିଛି।
ଆସନ୍ତୁ ଆଉ ଜଣେ ସାର୍ଙ୍କୁ ବୁଝିବା, ମଙ୍ଗଳ ଅଧିକାରୀ ସାର୍କୁ, ସେ କ'ଣ କହୁଛନ୍ତି ଏଇ ସର୍ଗଫୁଲ ଉପରେ।
ଆଉ ଗୋଟେ ପ୍ରତିଭା ଚୟନ ପ୍ରକ୍ରିୟା ଏଟା ପ୍ରତିବର୍ଷ ହୁଏ। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଗତ ବର୍ଷ କେବଳ ଭର୍ଚୁଆଲ ମୋଡ଼୍ ହେଇଥିଲା, ଏଥର ଫିଜିକାଲ ମୋଡ଼୍ରେ ହେଉଛି। ପ୍ରତିଭା ଚୟନ ଆଉ କିଛି ନାହିଁ। ପିଲାମାନଙ୍କ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ଏଇଟା ଗୋଟେ ପ୍ଲାଟଫର୍ମ, ତାକୁ ବିକଶିତ କରିବ।
ଏମାନେ ଏ ଆଦିବାସୀ ଅଧ୍ୟୁଷିତ ପିଲାମାନେ ଆଗକୁ ବଢ଼ନ୍ତୁ ଆଉ ଦୁନିଆର ନାଁ କମାନ୍ତୁ, ଏ ଭାରତର ନାଁ କମାନ୍ତୁ, ଏ ଓଡ଼ିଶାର ନାଁ କମାନ୍ତୁ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।